ରାତି ପାହିଲେ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହେବାକୁ ଯାଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀରଜାହାନିଆ ବାଲିଯାତ୍ରା। ଖୋଲିବାକୁ ଯାଉଛି ବିଭିନ୍ନ ପ୍ରକାର ଜିନିଷର ପସରା। ଆଉ ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, କାର୍ତ୍ତିକ ପୂର୍ଣ୍ଣିମାର ସେହି ଡଙ୍ଗା ଭସା ଉତ୍ସବ ସହ ଆରମ୍ଭ ହେବ ଅସ୍ତରଙ୍ଗର ଐତିହାସିକ ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପଡ଼ିଆରେ ବିଭିନ୍ନ ପ୍ରକାରର ଚଟପଟି ଖାଇବାର ଷ୍ଟଲ୍ ମଧ୍ୟ ଲାଗିଲାଣି। ଏହାସହ ରାଜ୍ୟର କୋଣ ଅନୁକୋଣରୁ ବ୍ୟବସାୟୀମାନେ ମଧ୍ୟ ନିଜ ନିଜ ଷ୍ଟଲ୍ ଲଗାଇବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ ନୂଆ ବ୍ୟବସ୍ଥା କରାଯାଇଛି। ତେଣୁ ଦର୍ଶକଙ୍କ ଭିଡ଼ ବଢ଼ିବ ବୋଲି ଆଶା କରାଯାଉଛି। ଏଥିସହ ଭଲ ବ୍ୟବସାୟର ଆଶା ମଧ୍ୟ ରଖି ବସିଛନ୍ତି ବ୍ୟବସାୟୀମାନେ। ଦୋଳି ସହ ସୁସ୍ୱାଦୁ ବ୍ୟଞ୍ଜନ, ତା ସାଙ୍ଗକୁ ଘରକରଣା ସାମଗ୍ରୀ, ଏହା ସହିତ ପୁଣି ଭଳିକି ଭଳି ହାତ ଗଢ଼ା ସାମଗ୍ରୀ, ଏସବୁ ଜିନିଷର ଆକର୍ଷଣ ଏଥର ବେଶ୍ ଜମିବ। ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ ଏଥର କିଛି ନୂଆ ଅନୁଭୂତି କରିବେ ବୋଲି ଆଶା କରାଯାଉଛି। କରୋନା କଟକଣାର 2 ବର୍ଷ ବିତିଗଲା ପରେ ଏଥର ବାଲିଯାତ୍ରା ହେଉଥିବାରୁ ଚଳିତ ବର୍ଷ ଭିଡ଼ କମ୍ ହେବ ବୋଲି ଜଣାପଡ଼ୁଛି। କିନ୍ତୁ ଏଥର ପୀରଜାହାନିଆ ବାଲିଯାତ୍ରାରେ ବୁଲିବାକୁ ଆସୁଥିବା ଦର୍ଶକ କିଛି ନୂଆ ଅନୁଭୂତି ନେବେ। ଏଥିମଧ୍ୟରେ ଅଛି ଜଳକ୍ରୀଡ଼ା, ସମୁଦ୍ର କୂଳରେ ଆଳତି ସହ ଯୁବବର୍ଗଙ୍କ ମନୋରଞ୍ଜନ ପାଇଁ ସମୁଦ୍ରରେ ସ୍ନାନ କରିବା ମଜା ନେବେ ଦର୍ଶକ।
ବିଗତ 2 ବର୍ଷ ପରେ ବାଲିଯାତ୍ରା ହେଉଛି। ଯେଉଁ ଆମର କୋଭିଡ଼ କଟକଣା ଭିତରେ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଚଳିତ ବାଲିଯାତ୍ରା ମାନେ ହେବ ବୋଲି, ଧୁମଧାମରେ ହେବ ବୋଲି ଆମକୁ ବିଶ୍ୱାସ ଲାଗୁଛି। କାରଣ ଲୋକମାନଙ୍କର ଆଗମନ ହେଲେଣି, ଲୋକମାନେ ଧୀରେ ଧୀରେ ଆସିଲେଣି। ଆମକୁ ଲାଗୁଛି ଏଇ ବର୍ଷର ବାଲିଯାତ୍ରାଟା ଭଲରେ ହେବ।
ବହୁତ ଦିନ ହେଲା ତ ଏ ଯାତ୍ରା ତ ଏମିତି ପୂର୍ବପୁରୁଷ ଚାଲିଛି। 2 ବର୍ଷ ହେଲେ କରୋନା ଯୋଗୁଁ ବନ୍ଦ ଥିଲା। ଆମେ ବେପାରୀ ଭାଇମାନେ ଭାରି ଏକ୍ସାଇଟେଡ଼ ଅଛନ୍ତି ଯେ ଏ ବର୍ଷ ଭଲ ବେପାର ହେବ ବୋଲି ବହୁତ ଆଶା କରୁଛନ୍ତି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।